ଟଙ୍କା ଦେଖିବ ତ ଓଡ଼ିଶା ଆସ। ବିଡ଼ା ବିଡ଼ା ଖଡ଼ଖଡ଼ିଆ ନୋଟ୍, 100, 200ରୁ 500 ଟଙ୍କିଆ ନୋଟ୍ ଚଟାଣ ଉପରେ ଚକଚକ କରୁଛି। ମେସିନ୍ ଲାଗିଛି, ଗଣା ଚାଲିଛି। ମଝିରେ ମଝିରେ ବ୍ୟାଙ୍କ କର୍ମଚାରୀଙ୍କର ମେସିନ୍ ବି କାମ କରୁନି। ଏ କୌଣସି ବ୍ୟାଙ୍କର ଦୃଶ୍ୟ ନୁହେଁ, ଏ ହେଉଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭଡ଼ା ଘରର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଟଙ୍କା ବିଡ଼ା ଗଣା ଚାଲିଛି। ଥାକ ଥାକ କରି ଟ୍ରଲି ବ୍ୟାଗରେ ଖଞ୍ଜା ହୋଇ ରଖାଯାଇଛି। ଘରର ପ୍ରତ୍ୟେକଟି କୋଣରୁ ମିଳୁଛି ପୁଳା ପୁଳା ଟଙ୍କା। ଯୁଆଡ଼େ ହାତ ବୁଲାଉଥିଲେ ଭିଜିଲାନ୍ସ ଅଧିକାରୀ, ସିଆଡ଼ୁ ମିଳୁଥିଲା ଟ୍ରଲି ବ୍ୟାଗ ଭିତରୁ ନଗଦ ଟଙ୍କା। ଦୃଶ୍ୟ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ଗଣି ଗଣି ହାଲିଆ ବ୍ୟାଙ୍କ ଏବଂ ଭିଜିଲାନ୍ସର କର୍ମଚାରୀ। କୁବେର ଅଫିସରଙ୍କ ଘରୁ ମିଳିଛି ନଗଦ 4 କୋଟି 27 ଲକ୍ଷ ଟଙ୍କା ଆଉ ସୁନାଗହଣା, ଯାହା ହେଉଛି ଓଡ଼ିଶା ଭିଜିଲାନ୍ସ ଇତିହାସର ସର୍ବାଧିକ। ଆଉ ଏବେ ଦେଖନ୍ତୁ ରୋଷେଇ ଘରର ଚିତ୍ର, ଯାହା ସମସ୍ତଙ୍କୁ ବିବ୍ରତ କରୁଥିଲା। ମାଇନିଂ ଅଫିସର ଭାବେ 2004ରୁ କ୍ୟାରିୟର ଆରମ୍ଭ କରିଥିଲେ। ବଲାଙ୍ଗୀର, ବାରିପଦା, ବ୍ରହ୍ମପୁର, କଟକ, ଫୁଲବାଣୀରେ ବଡ଼ ଦାୟିତ୍ୱରେ ଥିଲେ। ଡିସେମ୍ବର 2025ରୁ ପୁଣି କଟକର ଉପନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। ଭିଜିଲାନ୍ସ ଲିଷ୍ଟରେ ନାଁ ଚଢ଼ାଇ ବଦନାମର ଟୀକା ପିନ୍ଧିଥିଲେ। ତଥାପି ବାବୁଙ୍କ ଲୋଭ ଛାଡ଼ି ନଥିଲା। ଗତକାଲି କୋଇଲା ଭେଣ୍ଡରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ବାନ୍ଧିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାବୁଙ୍କ କଳା ଟଙ୍କାର ପାହାଡ଼ ସାମ୍ନାକୁ ଆସିଛି। ସେପଟେ IT technical ଟିମ୍କୁ ନେଇ କାମ କରୁଛି ଭିଜିଲାନ୍ସ। ଏବେ ବି ବ୍ୟାଙ୍କ ଲକର ଖୋଲିବାକୁ ବାକି ଅଛି। 15ରୁ ଅଧିକ ଆକାଉଣ୍ଟ ମିଳିଛି। ଜୀବନ ବୀମା, ଫିକ୍ସ ଡିପୋଜିଟ୍, ପୋଷ୍ଟାଲ ଏସବୁର ଖୋଲତାଡ଼ ଜାରି ରହିଛି। ଆବଶ୍ୟକ ସ୍ଥଳେ ସେଣ୍ଟ୍ରାଲ ଏଜେନ୍ସି ସହ ଯୋଗାଯୋଗ କରିବ ଭିଜିଲାନ୍ସ। ଏବଂ 8,000ରୁ ଚାକିରି ଆରମ୍ଭ କରିଥିଲେ ବାବୁ, 22 ବର୍ଷରେ କିନ୍ତୁ କୁବେର ସାଜିଗଲେ। ଦର୍ଶକ ବନ୍ଧୁ, ଏ ଖବର ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି ସୋସିଆଲ ମିଡ଼ିଆରେ ଏବଂ ଟଙ୍କାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ପୁରା ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି ଯେ ଖଣି ବାବୁଙ୍କ ଘରେ କେମିତି, କ୍ଷମା କରିବେ, ଯେ ଟଙ୍କା ଦେଖିବା ପାଇଁ ଲୋକଙ୍କର ଭିଡ଼ କେମିତି ଜମିଥିଲା। କାରଣ ଟଙ୍କାରେ ଟିଙ୍କ ହେଇଥିଲେ ଖଣି ଅଧିକାରୀ। ପ୍ରଥମେ ଆପଣ ତିନୋଟି ଦୃଶ୍ୟ ଉପରେ ଭଲ ଭାବରେ ନଜର ପକାନ୍ତୁ। ବିଡ଼ା ବିଡ଼ା ଟଙ୍କା କେମିତି ପଡ଼ି ରହିଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ହାଲିଆ ହେଇଗଲେଣି ଆପଣ ଦେଖୁଥିବେ ଭିଜିଲାନ୍ସର ଅଧିକାରୀମାନେ ଗଣି ଗଣି। ଆଉ ଦ୍ୱିତୀୟ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ଯେ ମେସିନ୍ ଟଙ୍କା ଗଣି ମଧ୍ୟ ହାଲିଆ ହେଇଗଲାଣି। ଦିନ ତମାମ ଟଙ୍କା ଗଣା ଚାଲିଛି ଏବଂ 4.5 କୋଟିରୁ ଅଧିକ ଟଙ୍କା ମିଳିଛି, ଯାହା ଭିଜିଲାନ୍ସ ଇତିହାସରେ ଇଏ ହେଉଛି ସର୍ବାଧିକ। ଏତେ ପରିମାଣରେ ନଗଦ ଟଙ୍କା କେଉଁଠୁ ଆଣିଲେ, ତାହାକୁ ନେଇ ମଧ୍ୟ ଛାନଭିନ ଭିଜିଲାନ୍ସର ଟିମ୍ କରୁଛି। ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ତୃତୀୟଟି ହେଉଛି ଲଗେଜରେ। ଆପଣ ଯେତେବେଳେ ଟ୍ରଲିରେ ସାମାନ ନିଅନ୍ତି ଏବଂ ଟ୍ରଲିରେ ଆପଣ ଦେଖୁଛନ୍ତି, ଲଗେଜରେ ଦେଖୁଛନ୍ତି 500 ଟଙ୍କିଆ ବିଡ଼ା। ଏହାକୁ ଦେଖି ଭିଜିଲାନ୍ସର ଅଧିକାରୀ ଟେରା ହେଇଥିଲେ, ତାଜୁବ ହେଇଥିଲେ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା? ଇଏ ଲାଞ୍ଚ ଟଙ୍କା ଥିଲା ନା କୌଣସି ଟେଣ୍ଡର ଫିକ୍ସିଂର ଟଙ୍କା ଥିଲା ନା କିଛି ଗଳା ବାଟରେ ବଡ଼ ବଡ଼ ଅଧିକାରୀଙ୍କର ଇଏ ଟଙ୍କା ଥିଲା, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଭଲ ଭାବରେ ସେ ତିନୋଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ବିଡ଼ା ବିଡ଼ା ଟଙ୍କା ଗଣୁଛନ୍ତି ଭିଜିଲାନ୍ସର ତମାମ ଅଧିକାରୀ, ଝାଳନାଳ ହେଇଗଲେଣି ଆପଣ ଦେଖୁଥିବେ। ବିଡ଼ା ବିଡ଼ା ଟଙ୍କାର ଗଣା ଚାଲିଛି। ମେସିନ୍ ଗଣୁଛି, ମଣିଷ ଗଣୁନାହାନ୍ତି ଏଠି, ମେସିନ୍ ଗଣୁଛନ୍ତି। ମେସିନ୍ ମଧ୍ୟ ଥକିଗଲାଣି ଏତେ ପରିମାଣର ଟଙ୍କା ଗଣିକି। ଏବଂ ଲଗେଜରେ ଆପଣ ଦେଖୁଥିବେ, ଯେଉଁ ଲଗେଜରେ ଆପଣ ଆସବାବପତ୍ର ନିଅନ୍ତି, ସେଇ ଲଗେଜରେ ମଧ୍ୟ ଟଙ୍କା ଭର୍ତ୍ତି। ଯୁଆଡ଼େ ଚାହିଁବେ, ଯେତେବେଳେ ଭିଜିଲାନ୍ସ ପୁରା ରେଡ୍ କରିଛି, ତନ୍ନ ତନ୍ନ କରି ଯାଞ୍ଚ କରିଛି, ଯୁଆଡ଼େ ହାତ ବୁଲେଇବି ସିଆଡ଼େ ଖାଲି ଟଙ୍କା। ତେଣୁ ଯେଉଁ ଶୀର୍ଷକ ଆମେ ରଖିଥିଲୁ, ଟଙ୍କା ଦେଖିବ ତ ଓଡ଼ିଶା ଆସ, ଭିଜିଲାନ୍ସ ପୁଣି ଥରେ ଚଢ଼ାଉ କରୁଛି ଏବଂ ଏ ଚଢ଼ାଉ ମଧ୍ୟ ଲଗାତାର ଭାବେ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଟଙ୍କା ଦେଖିବ ତ ଓଡ଼ିଶା ଆସ। ଠିକ୍ ଏଇଭଳି ଚାମ୍ବର ଥିଲା ଏ ଖଣି ଅଧିକାରୀଙ୍କର ତାଙ୍କ ଘର। ଚାରିଆଡ଼େ ଆପଣ ଦେଖିବେ, ଯୁଆଡ଼େ ହାତ ମାରିବେ ଖାଲି ଟଙ୍କା ବାହାରୁଥିଲା। କାରଣ ଏ ଟଙ୍କା ବାସ୍ତବରେ କାହାର ଥିଲା ଏବଂ ଖଣି ଅଧିକାରୀ ଏତେ ପରିମାଣର ଟଙ୍କା କେମିତି ଆଣିଲେ, ତାଙ୍କ ଘରକୁ କିଏ ପଠାଇଥିଲେ? ଭିଜିଲାନ୍ସ ଯଦି ସଠିକ୍ ତଦନ୍ତ କରିବ, ତାହେଲେ ସବୁକିଛି ତଥ୍ୟ ସାମ୍ନାକୁ ମଧ୍ୟ ଦର୍ଶକ ବନ୍ଧୁ ଆସିବ। ଏବଂ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ଅଫିସରଙ୍କ ଘରେ ଯଦି ଏତେ, ତାହେଲେ ବଡ଼ ବାବୁଙ୍କର ସମ୍ପତ୍ତି କେତେ? ଜଣେ ଡେପୁଟି ଡାଇରେକ୍ଟର ହେଉଛନ୍ତି ଏ ଅଧିକାରୀ, ଯଦି ତାଙ୍କ ଘର ଏତେ ପରିମାଣ ଟଙ୍କା, ତାହେଲେ ବଡ଼ ବଡ଼ ବାବୁଙ୍କ ଘରେ କେତେ ଟଙ୍କା ନଥିବ, ଇଏ ଗୋଟିଏ ଆଶଙ୍କା। ଦେବବ୍ରତଙ୍କ ସହ ମିଶି କେଉଁ କେଉଁ ଅଧିକାରୀ ନିଜର କଳା ସାମ୍ରାଜ୍ୟ ଗଢ଼ିଛନ୍ତି? ଇଏ ଦେବବ୍ରତଙ୍କର ଟଙ୍କା ଥିଲା ନା ଆଉ କାହାର ଥିଲା? ଆଉ କେଉଁ ପ୍ରଭାବଶାଳୀଙ୍କର ଇଏ ଟଙ୍କା ଥିଲା? ଦେବବ୍ରତଙ୍କୁ ସୁରକ୍ଷା ଦେଉଥିବା ପ୍ରଭାବଶାଳୀଙ୍କ ପାଖରେ କେବେ ପହଞ୍ଚିବ ଭିଜିଲାନ୍ସ? ବଡ଼ ମାଛଙ୍କ ପାଖରେ ପହଞ୍ଚିବ କି? କାରଣ ବିଗତ 5 ବର୍ଷ ଠାରୁ ଏପର୍ଯ୍ୟନ୍ତ ପାଖାପାଖି 365 ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇସାରିଛନ୍ତି, କିନ୍ତୁ ଇଏ ରେକର୍ଡ କରିଛନ୍ତି ନଗଦ ଟଙ୍କା ତାଙ୍କ ଘରୁ ଏମିତି ମିଳିଛି। ଭିଜିଲାନ୍ସ ଦ୍ୱାରା ଗତ 3 ବର୍ଷରେ ଆପଣ ଦେଖିବେ 683ଟି ମାମଲା ମଧ୍ୟ ରୁଜୁ କରାଯାଇଛି ଭିଜିଲାନ୍ସ ଏବଂ 337 ମାମଲାର ଦଣ୍ଡ ବିଧାନ ମଧ୍ୟ କରାଯାଇଛି ଯେ 337ଟି ମାମଲାର ଦଣ୍ଡ ବିଧାନ କରାଯାଇଛି ଏବଂ 5 ବର୍ଷରେ 365 ଅଧିକାରୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଏବଂ ଆପଣ ଦେଖିବେ କିଛି ଅଧିକାରୀଙ୍କ ଶିରା ଆପଣ ଦେଖିବେ କେମିତି ଦୁର୍ନୀତି ଛାଇଗଲାଣି, ଦୁର୍ନୀତି ଚରିଗଲାଣି। ପ୍ରଶାସନର ଆପଣ ଦେଖିବେ ପ୍ରତ୍ୟେକ ବ୍ୟବସ୍ଥାରେ କେମିତି ଦୁର୍ନୀତି ଛାଇ ଯାଇଛି ଆଉ ଦେବବ୍ରତ ହିଁ ସାମ୍ନାକୁ ଆସିଛନ୍ତି। କାରଣ ଏପର୍ଯ୍ୟନ୍ତ ବି ରେଡ୍ ଚାଲିଛି, ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରାଯାଉଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସିଜ୍ କରାଯାଉଛି, ଯାଞ୍ଚ କରାଯାଉଛି। ହୁଏତ ଆସନ୍ତାକାଲି ଏ ସଂଖ୍ୟା ବଢ଼ିପାରେ। 4.5 କୋଟି ନଗଦ ଟଙ୍କା ମିଳିଛି ଏବଂ ଏ ଟଙ୍କାର ଉତ୍ସ କ'ଣ ଥିଲା, କେଉଁଠୁ ଆସୁଥିଲା, କେଉଁ ବଡ଼ ବଡ଼ିଆଙ୍କର ଏଥିରେ ଲିଙ୍କ ଥିଲା? ଖାଲି ଦେବବ୍ରତ ଡେପୁଟି ଡାଇରେକ୍ଟର ଥିଲେ ନା ବଡ଼ ବଡ଼ ବାବୁ ଥିଲେ? ଇଏ କଥାର ପର୍ଦ୍ଦାଫାଶ କରିବ ତ ଭିଜିଲାନ୍ସ, ଯାହାକୁ ଲୋକ ଅପେକ୍ଷା କରିଛନ୍ତି। ଏ ଯେଉଁ ଭିଜୁଆଲ ଗୁଡ଼ିକ ଯେଉଁ ଆଜି ସାମ୍ନାକୁ ଆସିଛି, ଗଣମାଧ୍ୟମରେ କଏଦ ହେଇଛି, ଏ ଭିଜୁଆଲ ଆଜି ଟ୍ରେଣ୍ଡ ପାଲଟିଛି ଏବଂ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଟ୍ରେଣ୍ଡିଂ କରୁଛି ଏ ଭିଜୁଆଲ। କାରଣ ଏତେ ପରିମାଣ ଟଙ୍କା ହୁଏତ କେହି କେବେ ଦେଖିନଥିବେ। ଟଙ୍କା ଖାଇ ଟିଙ୍କ ହୋଇଥିଲେ ଖଣି ଅଧିକାରୀ, ନିଜ ଘରେ ଟଙ୍କାର ଖଣି କରିଥିଲେ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଭିଜିଲାନ୍ସର ଅଧିକାରୀ ଯେତେବେଳେ ରେଡ୍ କରିଛନ୍ତି, ଛାପା ମାରିଛନ୍ତି, ଏତେ ପରିମାଣ ଟଙ୍କା ବାହାରିଛି, ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଯେଉଁ ଯେଉଁ ଜାଗାରେ ଆସିଛି, ଫୁଲବାଣୀ ଘର ସେଇଟା ଭେରିଫିକେସନ୍ ଚାଲିଛି, ଏଠି ଘର ମଧ୍ୟ ରେଡ୍ ଚାଲିଛି। ଆଉ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ସବୁ ଆମେ ଭେରିଫିକେସନ୍ କରୁଛୁ। ବ୍ୟାଙ୍କ ଲକର୍ ବି ଅପରେଟ୍ ହେଇନି, ସେସବୁ ହେଲା ପରେ ଡିଟେଲ୍ସଟା ଜଣାପଡ଼ିବ।